ଦେଖନ୍ତୁ, ସମ୍ବିଧାନ ଧରି ଶପଥ ନେଉଥିବା ରାହୁଲ ଗାନ୍ଧୀ ଆଜି ହିଂସା ଆଚରଣ କରିଛନ୍ତି। ଆଜି ଓଡ଼ିଶାର ଲୋକପ୍ରିୟ ସାଂସଦ ଆମର ପ୍ରିୟ ପ୍ରତାପ ନନାଙ୍କ ଉପରେ ଯେଉଁ ଆକ୍ରମଣ କଲେ, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ, ତାଳଚେର ତରଫରୁ ଆଜି ଆମେ କୁଶପୁତ୍ତଳିକା ଦାହ କଲୁ ଏବଂ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଓମ୍ ବିର୍ଲାଙ୍କୁ ଅନୁରୋଧ କରୁଛୁ, ଯେଉଁଭଳି ଭାବରେ ଜଣେ ସାଧାରଣ ବ୍ୟକ୍ତିଙ୍କ ଉପରେ ଜଣେ ଅସାଧାରଣ କଲେ, ଯେଉଁ ଆଟେମ୍ପ୍ଟ ମର୍ଡର କଲେ ଯେଉଁ ଆଇନ ଲାଗୁ ହୁଏ, ରାହୁଲ ଗାନ୍ଧୀଙ୍କ ଉପରେ ସେଇ ଆଇନ ଲାଗୁ ହଉ ବୋଲି ଆମେ ଓମ୍ ବିର୍ଲାଙ୍କୁ ଅନୁରୋଧ କରୁଛୁ। ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ ହଉ। ବିଦେଶ ଦ୍ୱାରା ପରିଚାଳିତ ରାହୁଲ ଗାନ୍ଧୀ ସଦା ସର୍ବଦା ଦେଶକୁ ଭାଙ୍ଗିବା ଏବଂ ହିଂସା କରିବାରେ ସେ ସବୁବେଳେ ସଞ୍ଚିତ ଥାଆନ୍ତି ଏବଂ ନିଜକୁ ପ୍ରଧାନମନ୍ତ୍ରୀ, ଆତ୍ମଘୋଷିତ ପ୍ରଧାନମନ୍ତ୍ରୀ ଭାବୁଥିବା ସେ ସ୍ୱପ୍ନ ସେ ସବୁଦିନ ପାଇଁ ଛାଡ଼ି ଦିଅନ୍ତୁ। ଏବଂ ଭାରତୀୟ ଜନତା ଓଡ଼ିଶା ତରଫରୁ ଆଜି ଆମେ ତାଳଚେର ତରଫରୁ କହୁଛୁ, ଓଡ଼ିଶା ମାଟିରେ ପାଦ ଦେବା ପାଇଁ ରାହୁଲ ଗାନ୍ଧୀକୁ ଆମେ ଦେବୁ ନାହିଁ, ଯେପର୍ଯ୍ୟନ୍ତ ସେ କ୍ଷମା ମାଗି ନାହାନ୍ତି ଏବଂ ନିଜ ପଦରୁ ଇସ୍ତଫା ଦେଇନାହାନ୍ତି।
ଦେଖନ୍ତୁ, ସଦାବେଳେ ସମ୍ବିଧାନ ସମ୍ବିଧାନ ଚିଲଉଥିବା ରାହୁଲ ଗାନ୍ଧୀ ଆଜି ସମ୍ବିଧାନର ଏବଂ ଲୋକତନ୍ତ୍ରର ଗଣତନ୍ତ୍ରର ପବିତ୍ର ଗୃହରେ ଆଜି ଯେଉଁଭଳି ଭାବରେ ଆମ ଓଡ଼ିଶାର ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଯେଉଁଭଳି ଭାବରେ ସେ ଆଘାତ ଦେଇଛନ୍ତି, ତାହାକୁ ଆମେ ନିନ୍ଦା କରୁଛୁ ଏବଂ ଆମେ ରାହୁଲ ଗାନ୍ଧୀକୁ ମଧ୍ୟ ଜଣାଇ ଦେଉଛୁ, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ତାହାକୁ ଆମେ କଡ଼ା ନିନ୍ଦା କରୁଛୁ ତାଳଚେର ବିଜେପି ତରଫରୁ।
ଆପଣ ଦେଖନ୍ତୁ, ଇଏ ରାହୁଲ ଗାନ୍ଧୀଙ୍କର ଏଇଟା ପ୍ରଥମ ଘଟଣା ନୁହେଁ। ଇଏ ସର୍ବଦା ଆମର ଯେଉଁ ସଂସଦରେ ସେ ବିଶୃଙ୍ଖଳା ଆଚରଣ କରନ୍ତି ଏବଂ ଦେଶ ବିରୋଧୀ ମନ୍ତବ୍ୟ ସବୁବେଳେ ତାଙ୍କର ଥାଏ। ଆପଣମାନେ ଦେଖିଥିବେ, ବିଭିନ୍ନ ସଂସଦ ଚାଲିବା ବେଳେ ତାଙ୍କର ଦସ୍ତାବିଜ ଫାଡ଼ିବା ସହିତ, ଆଖିଠାର ମାରିବା ସହିତ, ବିଭିନ୍ନ ମହିଳାମାନଙ୍କୁ ଖରାପ ଇଙ୍ଗିତ କରିବା ସହିତ ଆଜି ଯେଉଁ ଅଶୋଭନୀୟ ଘଟଣା ଘଟିଲା, ଆମର ଜଣେ ବରିଷ୍ଠ ସାଂସଦ, ତାଙ୍କର ପିତୃତୁଲ୍ୟ, ସେ ତାଙ୍କୁ ଠେଲିକି ତାଙ୍କୁ ବି ଯେଉଁ ଆଘାତ କରିଛନ୍ତି ଏବଂ ମହିଳା ସାଂସଦକୁ ମଧ୍ୟ ତାଙ୍କ ଛାତିରେ ହାତ ମାରିଛନ୍ତି। ତେଣୁ ଆମେ ତାଙ୍କୁ ଘୋର ନିନ୍ଦା କରୁଛୁ।
ତାଳଚେର ବିଜେପି ଯୁବ ମୋର୍ଚ୍ଚାର ନେତୃତ୍ୱରେ ଆମର ସ୍ୱାଧୀନ କୁମାର ଖମ୍ବ ଏବଂ ଆମର ଦୟାସାଗର ମିଶ୍ର ଏବଂ ଆମର ରଙ୍ଗାଧର ନାହାକ ଏବଂ ଆମର ବିକାଶ କୁମାରଙ୍କ ନେତୃତ୍ୱରେ ଆଜି ତାଳଚେର ବିଜେପି ପ୍ରତିବାଦ ସଭା କଲା ଯେ ରାହୁଲ ଗାନ୍ଧୀ ଯେଉଁ ପ୍ରକାର ଅଶୋଭନୀୟ ଆଚାର ବ୍ୟବହାର କଲେ ଆମର ତିନି ଜଣ ଲୋକସଭା ସଦସ୍ୟଙ୍କୁ, ସେଥିମଧ୍ୟରୁ ଓଡ଼ିଶାର ଆମର ବରିଷ୍ଠ ଭାରତୀୟ ଜନତା ପାର୍ଟିର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କୁମାର ଷଡ଼ଙ୍ଗୀକୁ ଯେଉଁ ପାର୍ଲାମେଣ୍ଟରୁ ସିଡ଼ିରୁ ଠେଲିଦେଲେ, ସେ ଆଉ କିଛି ସମୟ ପରେ ତାଙ୍କର ଜୀବନ ପ୍ରାଣତ୍ୟାଗ ହେଇଥାନ୍ତା। ଏହି ପ୍ରକାର ମନ୍ଦ ଉଦ୍ଦେଶ୍ୟ ରଖି ରାହୁଲ ଗାନ୍ଧୀ ଯେଉଁ ପ୍ରକାର ହିଂସାତ୍ମକ ଆଚରଣ ପାର୍ଲାମେଣ୍ଟରେ ଦେଖେଇଲେ, ଆମେ ତାଳଚେର ବିଜେପି ତାକୁ ଘୋର ନିନ୍ଦା କରୁଛୁ। ଓଡ଼ିଆ ହିସାବରେ, ଓଡ଼ିଶାର ଲୋକ ହିସାବରେ, ଜଣେ ଓଡ଼ିଆର ନୈଷ୍ଠିକ ବ୍ରାହ୍ମଣଙ୍କୁ ସେ ଯେଉଁ ପ୍ରକାର ଭିନ୍ନ ଉଦ୍ଦେଶ୍ୟ ରଖି, ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ ପାର୍ଲାମେଣ୍ଟରୁ ସିଡ଼ିରୁ ଠେଲିଦେଲେ, ସେ ଯେଉଁ ପ୍ରକାର ଦୁଃଖରେ କରୁଛନ୍ତି, ସେ ଆଜି ଆଇସିୟୁରେ ଅଛନ୍ତି। ଆମେ ତାକୁ ନିନ୍ଦା କରୁଛୁ ଏବଂ ପାର୍ଲାମେଣ୍ଟର ଲୋକସଭାର ଯିଏ ସ୍ପିକର ଅଛନ୍ତି ମାନ୍ୟବର ଶ୍ରୀଯୁକ୍ତ ଓମ୍ ବିର୍ଲାଙ୍କୁ ଅନୁରୋଧ କରୁଛୁ ଯେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।